ସେଇଠି ଖାଲି କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଇଏ ନଣନ୍ଦ ଉପରେ ପକଉଛି, ନଣନ୍ଦ ବୋହୂ ଭାଉଜ ଉପରେ ପକଉଛି, ଏପଟେ ବୋହୂ ଶାଶୁଙ୍କ ଉପରେ ପକଉଛି, ଶାଶୁ ବୋହୂଙ୍କ ଉପରେ ପକଉଛି। ସିଏ ତା ବାଟରେ ଅଛି, ଇଏ ଏଇଠି ସୋସିଆଲ ମିଡ଼ିଆରେ ଖାଲି ଫିଙ୍ଗା ଫୋପଡ଼ା ହେଇକି ଆମ ସମାଜକୁ ଗୋଟେ ଖରାପ ବାର୍ତ୍ତାଟେ ଦେଉଛନ୍ତି। ମୁଁ କହିବା କଥା, କଳିଟା ଭାଇ ସମସ୍ତଙ୍କ କଥାରେ ହୁଏ। ଏ ସୋସିଆଲ ମିଡ଼ିଆ କ'ଣ ମାନେ ଜଜ୍ ନା ଏଇଠି କ'ଣ ମାନେ କୋର୍ଟ ଚାଲିଛି? ସୋସିଆଲ ମିଡ଼ିଆରେ କେତେ ଜଣଙ୍କୁ ନ୍ୟାୟ ମିଳିଛି ଟିକେ ଆପଣ କହିବେ? ଭାଇ, ସେ ଯେଉଁ ତାଙ୍କ ସେ ଯେଉଁ ତ୍ରିଷ୍ଣା ଭାଉଜଙ୍କ ବିଷୟରେ ଦେଇଛନ୍ତି, ଥାନାରେ ଏଫଆଇଆର ଦେଇଛନ୍ତି, ଆମେ ଦେଖୁଥିଲୁ ଆପଣଙ୍କ ସୋସିଆଲ ମିଡ଼ିଆ ଇଏରେ, ତାଙ୍କର କିଏ ମଉସା ମାଉସୀ ନା କିଏ ସବୁ କ'ଣ ଯାଇଛନ୍ତି। ସିଏ ଟଣାଟଣି ହୁଅନ୍ତୁ, ଇଏ ଟଣାଟଣି ଭିତରୁ ଯାଆନ୍ତୁ, କିନ୍ତୁ ଆମେ ଏଇଠି ଅପେକ୍ଷା କରିକି ରହିଛୁ ଯେ ପ୍ରକୃତରେ ରାହୁଲ ମହାରଣା ତାଙ୍କର ହତ୍ୟା କାହିଁକି କରାଗଲା ଆଉ କୋଉଥିପାଇଁ ହେଲା, ଆମକୁ ସେଇଟା ଜାଣିବାର ବାକି ଅଛି।
ଡିଭାଇନଙ୍କ ନାଁରେ ଯେଉଁ କେସ୍ ଦିଆଯାଇଛି, ତାଙ୍କ ନଣନ୍ଦଙ୍କୁ ଅପବ୍ୟବହାର କରିଥିଲେ, ଅପଶବ୍ଦ ୟୁଜ୍ କରିଥିଲେ, ତାକୁ ନେଇକି କ'ଣ କହିବେ?
ସିଏ ତାଙ୍କ ଘର କଥା, ସିଏ ଖାଲି ସେଇଠି ଖାଲି କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଇଏ ନଣନ୍ଦ ଉପରେ ପକଉଛି, ନଣନ୍ଦ ବୋହୂ ଭାଉଜ ଉପରେ ପକଉଛି, ଏପଟେ ବୋହୂ ଶାଶୁଙ୍କ ଉପରେ ପକଉଛି, ଶାଶୁ ବୋହୂଙ୍କ ଉପରେ ପକଉଛନ୍ତି। ୟାଙ୍କର କଥାଟା ଖାଲି ଗୋଟେ ମୁଁ ମୋଟାମୋଟି ଭାବରେ କହିଦେବାକୁ ଗଲେ, ଇଏ ଆମକୁ ଇତିହାସ ବହି ଧରିକି ଭୂଗୋଳ ପଢ଼େଇବାରେ ଲାଗି ପଡ଼ିଛନ୍ତି। କଥାର ନହେଲେ କିଛି ନାହିଁ। ଦେଖ, ଆଇନ କାନୁନ ଯେଉଁଥିପାଇଁ ଅଛି, ସିଏ ତା ବାଟରେ ଅଛି। ଇଏ ଏଇଠି ସୋସିଆଲ ମିଡ଼ିଆରେ ଖାଲି ଫିଙ୍ଗା ଫୋପଡ଼ା ହେଇକି ଆମ ସମାଜକୁ ଗୋଟେ ଖରାପ ବାର୍ତ୍ତାଟେ ଦେଉଛନ୍ତି। ମୁଁ କହିବା କଥା, କଳିଟା ଭାଇ ସମସ୍ତଙ୍କ କଥାରେ ହୁଏ। ଏ ସୋସିଆଲ ମିଡ଼ିଆ କ'ଣ ମାନେ ଜଜ୍ ନା ଏଇଠି କ'ଣ ମାନେ କୋର୍ଟ ଚାଲିଛି? ସୋସିଆଲ ମିଡ଼ିଆରେ କେତେ ଜଣଙ୍କୁ ନ୍ୟାୟ ମିଳିଛି ଟିକେ ଆପଣ କହିବେ? କାହାକୁ ନ୍ୟାୟ ମିଳିନି, କାହାକୁ ମିଳିପାରିବ ନାହିଁ। ଯେଉଁମାନେ ପ୍ରକୃତ ଆସାମୀ, ଯେଉଁମାନେ ଦୋଷୀ, ସେମାନେ ଭିତରେ ଅଛନ୍ତି, ଆରେଷ୍ଟ କରାହେଇଛି ବୋଲି ଆମକୁ ଶୁଣିବାକୁ ମିଳୁଛି। ଆଚ୍ଛା, ତାଙ୍କୁ ପଚାରିକି ବାହାର କରୁନ କାହିଁକି ଏ ଘଟଣାଟା ହେଲା? ପୁଅଟା ଗଲା ପରେ ଆଜି ଗୋଟେ ସିଏ 8 ବର୍ଷ ତାଙ୍କ ପୁଅକୁ ଭଲ ପାଇକି 2-3 ମାସର ବାହାଘର ହେଇଥିଲା। ଯାହା ବି ହେଲେ ସବୁ ଭୁଲି ଭାଲି ଯାଇପାରିବେ, କିନ୍ତୁ ମା କେବେ ତା ପୁଅର ଲାଳନ ପାଳନଟାକୁ ଭୁଲି ପାରିବ ନାହିଁ। 2 ମାସ ପାଇଁ ପଛେ ହଉ, ଗୋଟେ ସ୍ତ୍ରୀ ବାହା ହେଇଥିଲା, ତାକୁ ମାନେ ସ୍ୱାମୀଟାକୁ ତାର ସେ ଯାହା ବି ହେଲେ ମଧ୍ୟ ଗୋଟେ 2-3 ବର୍ଷ ତାକୁ ମନ ରଖିବ, ପକେଇବ। ତେଣୁକରି ୟାଙ୍କ ଭିତରେ ଯେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ଏ କଥାର କିଛି ଭ୍ୟାଲୁ ନାହିଁ। ୟାକୁ ହଟେଇକି ଆମର ଆଉ ଦେଶ ଦୁନିଆ ବିଷୟରେ କ'ଣ ଅଛି, ସେଗୁଡ଼ା ଟିକେ ଚଲେଇଲେ ବଢ଼ିଆ ରହିବ। ଭାଇ, ସେ ଯେଉଁ ତାଙ୍କ ସେ ଯେଉଁ ତ୍ରିଷ୍ଣା ଭାଉଜଙ୍କ ବିଷୟରେ ଦେଇଛନ୍ତି, ଥାନାରେ ଏଫଆଇଆର ଦେଇଛନ୍ତି, ଆମେ ଦେଖୁଥିଲୁ ଆପଣଙ୍କ ସୋସିଆଲ ମିଡ଼ିଆ ଇଏରେ, ତାଙ୍କର କିଏ ମଉସା ମାଉସୀ ନା କିଏ ସବୁ କ'ଣ ଯାଇଛନ୍ତି। ସିଏ ଟଣାଟଣି ହୁଅନ୍ତୁ, ଇଏ ଟଣାଟଣି ଭିତରୁ ଯାଆନ୍ତୁ, କିନ୍ତୁ ଆମେ ଏଇଠି ଅପେକ୍ଷା କରିକି ରହିଛୁ ଯେ ପ୍ରକୃତରେ ରାହୁଲ ମହାରଣା ତାଙ୍କର ହତ୍ୟା କାହିଁକି କରାଗଲା ଆଉ କେଉଁଥିପାଇଁ ହେଲା, ଆମକୁ ସେଇଟା ଜାଣିବାର ବାକି ଅଛି। ବାକି ଯିଏ ଭିଡ଼ା ଭିଡ଼ି ହେଇକି ଯାଉଛନ୍ତି ଯାଆନ୍ତୁ, ଆମର ସେଥିରେ କିଛି ଦୁଃଖ ନାହିଁ। ମାଆଙ୍କ ପାଇଁ ଆମ ମନରେ ଦରଦ ଅଛି, ସେ ଭାଉଜଙ୍କ ପାଇଁ ମଧ୍ୟ ଆମ ମନରେ ଭାବନା ଅଛି। ଦେଖିବା କେତେ ଦୂର ପର୍ଯ୍ୟନ୍ତ ଆମର ଆଇନ କାନୁନ ତ ଠିକ୍ ଅଛି, ଲାଗିଛନ୍ତି, ଲାଗନ୍ତୁ, କ'ଣ ହେଉଛି। ଯାହା ବି ହେଲେ ମଧ୍ୟ ଶୁଣନ୍ତୁ, ଏବେ କେସ୍ଟାକୁ କିଏ ଲଢ଼ିଥିବେ? ଯାହା ବି ମଧ୍ୟ ପୁଅଟା ଯେହେତୁ ଯାଇଛି, ତାଙ୍କ ବାପା ମା ହିଁ ଲାଗୁଥିବେ ନା, ଲଢ଼ୁଥିବେ ନା। ଆଉ ଇଏ କ'ଣ? ହଁ, ଲଢ଼ିଲେ ଲଢ଼ୁଥାଇ ପାରନ୍ତି, କିନ୍ତୁ ଯାହା ବି ହେଉଛି ହଉ, ନ୍ୟାୟଟା ସାମ୍ନାକୁ ଆସୁ। ନାଇଁ ମ, ସିଏ ଆକ୍ରମଣ ଯଦି କେଉଁଠି କିଛି କରିଥିବେ, ଆଜିକାଲି ତ ଚାରିଆଡ଼େ ରୋଡ଼ ବାଟଘାଟରୁ ନେଇକି ଘର ଦ୍ୱାର, ସପିଂ ମଲ୍ ସବୁଆଡ଼େ CCTV camera, ସେଇଠି ଚେକିଂ ଫେକିଂ କରାଯାଉ। ଆମେ ବି ଦେଖୁଥିଲୁ ଗୋଟେ କ'ଣ ଗୋଟେ ଏକ୍ସରେ ହେଇଛି, ସେ ଗୋଟେ ମେରୁଦଣ୍ଡ ଇଏଟା ଦେଖା ହେଇଛି, ସେ ମଉସାଙ୍କରକୁ କୁଆଡ଼େ ବାଡ଼େଇକି ତାଙ୍କ ପିଠିର ଖଞ୍ଜା ଖସେଇ ଦେଇଛନ୍ତି ବୋଲି। ସେଇଟା ସେଇଥିପାଇଁ ହେଇଛି କି କାଲସିୟମ୍ ପ୍ରୋବ୍ଲେମ୍ ସକାଶେ ସେଇଟା ଗ୍ୟାପ୍ ରହିଯାଏ ସେମିତି, ସେଇଟା ଡକ୍ଟରମାନେ ହିଁ କହିପାରିବେ। ଆଉ ଏ କଥାର କେତେ ଦୂର ସତ୍ୟତା ଅଛି, ସେ କଥା ଆମକୁ ଜଣା ନାହିଁ। କିନ୍ତୁ ଯେଉଁ କଥାଟା ସାମ୍ନାକୁ ଆସିଛି, ସେଠି CCTV camera check କରାଯାଉ, କରାଗଲେ ଯାଇକି ସତଟା ସାମ୍ନାକୁ ଆସିବ। ଇଏ ସବୁ ଫାଲତୁ କଥା, ବେକାରିଆ କଥା। କେବେ କୌଣସି ପୁଅକୁ କାହା ମା ଆଉ କାହା ଭଉଣୀ, ହଁ, ଭଉଣୀ ଭିଣେଇ କଥା ଅଲଗା ଅଛି ଆଜ୍ଞା, ଘର ବିବାଦ ଭିତରେ କିଛି ଥାଇପାରେ, ଆମେ ତାଙ୍କୁ ଚିହ୍ନିନୁ। କିନ୍ତୁ ଗୋଟେ ମା ଯେଉଁଠି ଅଛି, ମା କେବେ ହେଇକି ଚାହିଁବନି ଯେ ତା ପୁଅଟାକୁ ହଟେଇ ଦେଇକି ଝିଅ ଜ୍ୱାଇଁକୁ ନିଜର କରିବ। ଆଜିକାଲି କାହିଁ ସେମିତି? ଆଜିକାଲି କ'ଣ, କେବେ କ'ଣ ଏ ଜିନିଷ କାହିଁ ଏତେ ଇଏ ହେଉନି? ହଁ, ପୁଅ ବୋହୂ ଥାଉ ଥାଉ ଝିଅ ପ୍ରତି ମାଆର ଟିକେ ସ୍ନେହ ରହୁଛି। ସେ ଝିଅ ବାହା ହେଇଗଲେ ପରେ ମଧ୍ୟ ଟିକେ ସ୍ନେହ ରହୁଛି। ତା ମାନେ ଏହା ନୁହଁ ଯେ ନିଜ ପୁଅଟାକୁ ଯାହାକୁ ଜନ୍ମ କରିକି ଛାତିରୁ କ୍ଷୀର ଦେଇକି ପାଳି ପୋଷି ବଡ଼ କଲା, ତାକୁ ଧୋଇ ଚିପୁଡ଼ି ମାନେ ସଫା କରି, ଏଇଟା ଅସମ୍ଭବ କଥା। ଇଏ ଲୋକଙ୍କ କଥାକୁ ଆମେ ଶୁଣିବା ପାଇଁ ଜମା ରାଜି ନାହିଁ। ଲୋକ ତ ହଜାର କଥା କହିବେ, କିନ୍ତୁ ପ୍ରକୃତ ମା ଯିଏ, ସେ ମା ସିଏ ଜାଣିଛି ସେ କଥା। ଏଇଟା ଛୁଆଙ୍କ ପ୍ରତି ନୁହଁ, ଏଇଟା ସମାଜ ପ୍ରତି ପ୍ରଭାବ ପଡ଼ୁଛି। କାହିଁକିନା କାହା ଘରେ କଳି ହେଉନି, କାହା ଘରେ ଶାଶୁ ବୋହୂ କଳି ହେଉନି? ସମସ୍ତଙ୍କ ଘରେ ହେଉଛି ଆଜ୍ଞା। କିନ୍ତୁ ଏସବୁ କଥା ଗୁଡ଼ା ଦେଖିଲା ପରେ କେଉଁଠି ନା କେଉଁଠି ଦବିକି ଥିବା ଶାଶୁ କିମ୍ବା ଦବିକି ଥିବା ବୋହୂ ଏମାନେ ସବୁ ପୁଣି ଥରେ ନିଜ ନିଜର ଗୋଟେ ବୁଝିପାରୁଛନ୍ତି, ମାନେ ନିୟମ ଆଇନ କାନୁନ, ଆମେ ରାସ୍ତାରେ ଡେଇଁବା, ମିଡ଼ିଆକୁ ଧରିବା, ଏ ଜିନିଷ କହିକି ଯେଉଁ କଥାଟା ନଖରେ ଛିଡ଼ିବ, ସେଠି ଚାକୁ ଛୁରୀ ଲାଗିଲା ପର୍ଯ୍ୟନ୍ତ କଥା ଯାଉଛି, ସେଇଟା ଟିକେ ଖରାପ। ଦେଖନ୍ତୁ, ଆମର ଆଇନ ଅନୁସାରେ ଯେହେତୁ ସିଏ ବାହା ହେଇଛନ୍ତି, ତ ତାଙ୍କ ସ୍ତ୍ରୀ, ରାହୁଲଙ୍କର ସ୍ତ୍ରୀ ହେଉଛି ତ୍ରିଷ୍ଣା ଭାଉଜ। ତ କଥା ହେଉଛି ଏଠୁ କେତେ କ'ଣ ପାଇବ, କେତେ ନ ପାଇବ, ସେଇଟା ସମ୍ବିଧାନ ହିଁ କହିବ। ଆଉ ବାକି ରହିଲା ଆମର କୋର୍ଟ ମଧ୍ୟ କହିପାରିବେ, କାରଣ ଇଏ ତାଙ୍କ ଛୁଆର ମା ହେଇନାହାନ୍ତି। ଯେହେତୁ ମା ହେଇନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭାଗ ମିଳିବାଟା ସମ୍ଭବ ନାହିଁ, ଯାହା ଆମକୁ ଲାଗୁଛି। ଆମେ ତ କୌଣସି ଜଜ୍ କି ମାଜିଷ୍ଟ୍ରେଟ୍ ନୁହଁ। ସେ ଯାହା ଆମେ ଜାଣିଛୁ ଆଗରୁ ଯେ ଏମିତି କିଛି ଥାଏ, ତ ସେଇ ହିସାବରେ ହିଁ ମିଳିବ। ଯାହା ସପୋଜ 10 ଟଙ୍କା ଅଛି ରାହୁଲ ନାଁରେ, ତ ଆକୁ 3 ଟଙ୍କା ଖଣ୍ଡେ ମିଳିପାରେ। ଏଇଭଳିଆ ଅଛି ଆଇନ କାନୁନରେ କ'ଣ ଅଛି ଦେଖିବା, ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ନେବେ ସେଇ ଉପରେ।